କରୁଛି। ମୋ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଦେଖିବେ ଆଜିର ଭିଡ଼ିଓ। ଗୁଗଲି ଏବେ ପୁରା ଗାଧେଇକି ରେଡ଼ି ସ୍କୁଲ ଯିବା ପାଇଁ। ଦେଖନ୍ତୁ, ହାଇ କହିଦିଅ।
Hi.
Good morning.
Good morning.
ଚାଲନ୍ତୁ ଫ୍ରେଣ୍ଡ, ଆମର ଦିନ ଯାକ ଆଜି ଭିଡ଼ିଓ ଦେଖିବା। ମୁଁ ଆପଣମାନଙ୍କୁ କହିଥିଲି ଆଜି ଦିନ ଯାକର ଭିଡ଼ିଓ ଦେଖେଇବି। ସମସ୍ତେ ତ ଖାଇ ପିଇକି ଯେ ଯାହା କାମରେ ଯିଏ ପଳେଇଗଲେଣି। ଚାଲନ୍ତୁ ଏବେ ଦେଖିବି ମୁଁ ଆମର କ'ଣ କ'ଣ ଆଜି ରୋଷେଇ ହେଉଛି। ଯେହେତୁ ଆଜି ସୋମବାର, ସବୁ ସାଧା ଉପରେ ହେଉଛି। ଚାଲନ୍ତୁ ମୁଁ ଦେଖିବି କ'ଣ କ'ଣ ସବୁ। ତ ମୁଁ ବସେଇଛି, ଭାତ ଫୁଟିବା ଉପରେ ଷ୍ଟାର୍ଟ ହେଲାଣି। ତାପରେ ଏଠି ଡାଲି ରଖିଛି, ଡାଲି କରିବି। ତାପରେ ଦେଖନ୍ତୁ ଏଠି ରଖିଛି କୋବି କାଟିକି ରଖିଛି, ତାପରେ କ୍ୟାପ୍ସିକମ୍, ଆଳୁ, ତାପରେ ପିଆଜ, ଟମାଟୋ, ମସଲା ବାଟିକି ରଖିଛି। ଏଠି ସବୁ ମସଲା ଜିନିଷ ଥୁଆ ହେଇଛି କୋବି ତରକାରୀରେ ପଡ଼ିବ ବୋଲି। ମୁଁ ଆପରେ ଦେଖେଇବି କୋବି ତରକାରୀ କେମିତି କେମିତି କରୁଛି। ଚାଲନ୍ତୁ ଦେଖିବା କୋବି ତରକାରୀ କେମିତି। ପିଆଜ ଏବେ ହେଇଗଲାଣି, ତା ଦେହରେ ମୁଁ ମସଲା ଯେଉଁ ବାଟିଲି ମସଲା ପକେଇଲି। ମସଲା ଏବେ ଟିକେ ହେଇଯାଉ। ମସଲା ପକେଇ ସାରିଲାଣି, ଟିକେ ଲୁଣ ପକେଇବି। ମୁଁ ଲୁଣ ପକେଇଲି, ତାପରେ ହଳଦୀ ଗୁଣ୍ଡ ଟିକେ ବି ପକେଇଲି। ମସଲା ଗୁଣ୍ଡ ଯାହା ସବୁ ରଖିଥିଲି ମସଲା ଗୁଣ୍ଡ ସବୁ ପକେଇଦେଲି। ମସଲା ଏବେ ରେଡ଼ି ହେଇ ହେଇ ଆସିଲାଣି। ତା ଦେହରେ ମୁଁ ଟିକେ ଟମାଟୋ କାଟିକି ରଖିଥିଲି, ଟମାଟୋ ପକେଇଲି। ମସଲା ଏବେ ରେଡ଼ି ହେଇ ହେଇ ଆସିଲାଣି, ବଢ଼ିଆ ବାସ୍ନା ବି ହେଉଛି। ତା ଦେହରେ ମୁଁ କ୍ୟାପ୍ସିକମ୍ ଯେଉଁ କାଟିଥିଲି କ୍ୟାପ୍ସିକମ୍ ଏବେ ପକାଉଛି, କ୍ୟାପ୍ସିକମ୍ ପକାଉଛି। ଆଳୁ କାଟିକି ରଖିଥିଲି, ଏବେ ଆଳୁ ବି ପକାଇ ଦେଇଛି ମସଲାରେ। ମସଲା ପୁରା ରେଡ଼ି ହେଇଯାଇଛି। ଏଇନା ମୁଁ କୋବି ପକାଉଛି। କୋବି ପଡ଼ିଗଲା ଏବେ। କୋବି ଦେହରେ ମସଲାଟା ଘାଣ୍ଟି ଦେଇଛି, ଘାଣ୍ଟି ହେଇଗଲାଣି, କୋବି ଦେହରେ ମସଲା ବି ମିଶିଗଲାଣି। ଏବେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଲେ ସେ ଟିକେ ସିଝିଯିବ। ତାକୁ ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। କୋବି ତରକାରୀ ଏବେ ପୁରା ରେଡ଼ି, ଭଲ ବି ଦେଖାଯାଉଛି। ଦେଖନ୍ତୁ, ତରକାରୀ ଏବେ ସରିଗଲା। ଏବେ ମା ଝିଅ ଆମେ ଯାଉଛୁ ଖାଇବା ପାଇଁ। ଦେଖନ୍ତୁ, ଭାତ, ତରକାରୀ, ଡାଲି ଆଉ କାକୁଡ଼ି। ମୋ ଝିଅ କ'ଣ ଖାଉଛୁ?
କାକୁଡ଼ି।
କାକୁଡ଼ି। ଦେଖନ୍ତୁ, ମୋ ଝିଅ ଏଠି କାକୁଡ଼ି ଖାଉଛି। ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଖିଆ ସରୁ ଦେଖେଇବି। ଆପଣଙ୍କୁ ଦିନ ଯାକ ଯାହା ଯେମିତି କରିଥିଲି ସବୁ ଦେଖେଇଲି। ଏବେ ରାତିରେ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ରାତି ପାଇଁ କ'ଣ କ'ଣ ସବୁ ରୋଷେଇ ହେଉଛି ଚାଲନ୍ତୁ ଦେଖିବା ରାତିରେ କ'ଣ କ'ଣ ଆଜି ହେଉଛି। ଚାଲ, ଆଜି ରାତିରେ ଶାଗ ମୁଗ ହେବ। ଶାଗ ଥୁଆ ହେଇଛି, ମୁଗ ଥୁଆ ହେଇଛି। ଏଠି ଝୁଡ଼ଙ୍ଗ ଛୁଇଁ, ଟମାଟୋ, ବାଇଗଣ, ଆଳୁ କଟା ହେଇଛି, ତା ଦେହରେ ପଡ଼ିବ। ତାପରେ ଏଠି ଅଟା ଚକଟିକି ରଖିଛି, ରୁଟି କରିବି। ଆଜି ଆମର ଶାଗ ମୁଗ ସନ୍ତୁଳା ହେବ, ସମସ୍ତେ ଖାଇବେ। ମୁଁ ଦେଖେଇବି ୟାପରେ ଶାଗ ମୁଗ ସନ୍ତୁଳା ମୁଁ କେମିତି କରୁଛି। ରୁଟି ବେଲିକି ରଖିଛି, ଆଉ କିଛି ରୁଟି କରିସାରିଲିଣି। ରୁଟି ହେଇଛି କରୁଛି ମୁଁ। ଦେଖନ୍ତୁ ଫ୍ରେଣ୍ଡ, କିଛି ରୁଟି। ପାଣି ବସେଇଛି ଶାଗ ମୁଗ କରିବି ବୋଲି। ପାଣି ଏବେ ଗରମ ହେଇଗଲାଣି, ତା ଦେହରେ ମୁଁ ଅଳ୍ପ ଅଳ୍ପ ପରିବା ବି ପକାଉଛି ସେ ସିଝିବା ପାଇଁ। ଏବେ ଝୁଡ଼ୁଙ୍ଗ ପକେଇଲି, ଝୁଡ଼ୁଙ୍ଗ ପରେ ମୁଁ ଆଳୁ ପକେଇଲି। ଦେଖନ୍ତୁ ଫ୍ରେଣ୍ଡ, ଆଳୁ ପକାଉଛି। ଆଳୁ ପରେ ପରେ ଟମାଟୋ ବି ପକେଇଦେଲି। ଟମାଟୋ ପରେ ପରେ ମୁଗ ଡାଲି ବି ପକେଇଦେଲି। ଦେଖନ୍ତୁ, ମୁଗ ଡାଲି ବି ପଡ଼ିଗଲା। ତା ଦେହରେ ଲୁଣ ହଳଦୀ ବି ପଡ଼ିବ। ଲୁଣ ହଳଦୀ ପଡ଼ିବ ଶାଗ ମୁଗ ପାଇଁ। ଲୁଣ ହଳଦୀ ବି ଏବେ ପଡ଼ିଗଲା। ଏବେ ୟାକୁ ଟିକେ ସିଝିବା ପାଇଁ ଛାଡ଼ି। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ପରିବା ଯାହା ପକେଇଥିଲି ଫୁଟିବା ଉପରେ ହେଲାଣି। ପଛରେ ମୁଁ ବାଇଗଣଟା ପକେଇଲି। ମନେ ରଖିବେ, ସବୁବେଳେ ପଛରେ ହିଁ ଫୁଟିଲା ପରେ ବାଇଗଣଟା ପକେଇବେ, ନହେଲେ ବାଇଗଣ ପନ୍ଥା ହେଇଯିବ, ଭଲ ବି ଲାଗିବନି। ତାକୁ ଟିକେ ଘୋଡ଼େଇ ଦେବି, ଟିକେ ସିଝିବ। ଦେଖନ୍ତୁ, ଏଠି ଶାଗ କଟା ହେଇକି ଥୁଆ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଏବେ ରୁଟି କରିକି ଥୋଇ ସାରିଲିଣି। ରୁଟି ରେଡ଼ି, ପୁରା ପୁରା ଗରମ ଗରମ ରୁଟି। ତ ଆ ପରେ ପରେ ଶାଗ ମୁଗ କେମିତି ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ମୁଗ ସିଝି ଆସିଲାଣି। ମୁଁ ତା ଦେହରେ କିଛିଟା ବଡ଼ି ରଖିଥିଲି ଭାଜିକି, ବଡ଼ି ପକାଉଛି। ବଡ଼ି ପକେଇଦେଲି, ବଡ଼ି ବି ପଡ଼ିଗଲା। ରେଡ଼ି ହେଇଗଲାଣି ପରିବା। ତା ଦେହରେ ଶାଗ ଏବେ ପଡ଼ିବ। ମୁଁ ଏବେ ଶାଗ ପକାଉଛି। ଶାଗ ଏବେ ଆସ୍ତେ ଆସ୍ତେ ପକାଉଛି। ଦେଖନ୍ତୁ ଫ୍ରେଣ୍ଡ, ଶାଗ ମୁଗ ମୋର ପୁରା ରେଡ଼ି ହେଇଗଲାଣି। ସିଏ ଏବେ ଖାଲି ଛୁଙ୍କ ହେବ। ସେ ସବୁ ପ୍ରସ୍ତୁତ ହେଇଗଲାଣି, ଖାଲି ଛୁଙ୍କ ହେବ। ଛୁଙ୍କ ହେଲା ପରେ ଖିଆ ହେବ। ଆଉ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇଲି। ଏବେ ମୋର ସବୁ କାମ ଛିଣ୍ଡିଗଲାଣି। ମୁଁ ଏବେ ଯାଉଛି ଗୁଡଲିକି ପାଠ ପଢ଼ିବି। ଦେଖନ୍ତୁ, ଗୁଡଲି ପାଠ ପଢୁଛି। ଗୁଡଲି, କ'ଣ କରୁଛ?
ସ୍କୁଲ ପାଠ।
କ'ଣ ଲେଖୁଛ?
1 2 3।
1 2 3।
ହଁ।
ହଉ ଫ୍ରେଣ୍ଡ, ମୁଁ ଏବେ ଯାଉଛି ଗୁଡଲିକି ପାଠ। ଆଜି ଯାହା ବି କିଛି ଦିନଯାକ କଲି, ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ମୋର। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବା ତ ଆପଣମାନେ ଜମାରୁ ବି ଭୁଲନ୍ତୁନି। ଏତିକି କହିକି ଆଜି ମୁଁ ରଖୁଛି।